ହସ ଖୁସିର ସଂସାର, ଲତା ବେହେରା। ସତ୍ୟପ୍ରସାଦ ବାବୁଙ୍କର ଗୋଟିଏ ହସ ଖୁସିର ସୁନ୍ଦର ପରିବାର ଥିଲା। ପରସ୍ପର ଭିତରେ ସ୍ନେହ, ମମତା, ଭଲ ପାଇବା ଥିଲା ଏକ ଅତୁଟ ବନ୍ଧନ। ତିନି ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ହସି ଉଠିଥିଲା ସୁନାର ସଂସାର। କଥାରେ ଅଛି, ସ୍ୱାର୍ଥ ମଣିଷକୁ ଖାଇଯାଏ। ଏ ସ୍ୱାର୍ଥ ଏମିତି ଗୋଟିଏ ହସିଲା ସଂସାର ଭସାଏ ଲୁହରେ। ଏ ଘଟଣାଟି ଘଟିଗଲା ସତ୍ୟପ୍ରସାଦ ବାବୁଙ୍କ ଜୀବନରେ। ଦୁଇ ପୁଅ ଚାକିରି କରୁଥିଲେ, ସାନ ପୁଅ ଚାଷ କରୁଥିଲା। ଚାଷରୁ ଯାହା କିଛି ଅମଳ ହୋଇଥିଲା, ସେଥିରେ ତାଙ୍କର ସଂସାର ଚଳୁଥିଲା। ଟଙ୍କା ପଇସା ଅନ୍ୟ ଦୁଇ ପୁଅ ଦେଉଥିଲେ। ଘରର ସବୁ କାମ ସାନ ବୋହୂ କରୁଥିଲା। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଘରର ସବୁ ଟିକିନିକି କାମ ସେ କରୁଥିଲା। ରୋଷେଇଠାରୁ ଆରମ୍ଭ କରି ସମସ୍ତଙ୍କ ଖାଇବା ପିଇବା ଦାୟିତ୍ୱ ସାନ ବୋହୂ ଉପରେ ନ୍ୟସ୍ତ ଥିଲା। ଘରର ଯାବତୀୟ ଖର୍ଚ୍ଚ ବଡ଼ ଦୁଇ ପୁଅ ବୋହୂ କରୁଥିଲେ। ଥରେ ଘରର ପୂଜା ପାଇଁ ସତ୍ୟବାବୁ ତିନି ବୋହୂଙ୍କ ପାଇଁ ଏକା ଶାଢ଼ୀ ସହିତ ଗହଣା ମଧ୍ୟ ବରାଦ କରିଦେଲେ। କୋରିଅରବାଲା ଘରେ ଆସି ଦେଇଗଲା। ସତ୍ୟବାବୁ ଦୁଇ ପୁଅ ଦେଇଥିବା ଟଙ୍କାରୁ 30,000 ଟଙ୍କା ଦେଇଥିଲେ। ଏହା ଦେଖି ବଡ଼ ଦୁଇ ବୋହୂଙ୍କ ରାଗ ସୀତା ପଞ୍ଚମ। କହିଲେ, ଆମ ସ୍ୱାମୀ ଚାକିରି କରିଛନ୍ତି, ଆମେ ଯାହା ପିନ୍ଧିବୁ ଲଗେଇବୁ, ଇଏ କ'ଣ ସେଇଆ ଲଗେଇବ ପିନ୍ଧିବ, ପୁଣି ଆମ ସ୍ୱାମୀଙ୍କ ଟଙ୍କାରେ? ଧୀରେ ଧୀରେ ସେଇ ଅଶାନ୍ତିର ନିଆଁଟା ମନଟାକୁ ବିଷାକ୍ତ କରି ଜାଳିଦେଲା। ଧୀରେ ଧୀରେ ତାହା ଭୟଙ୍କର ରୂପ ନେଇ ପରିବାରଟାକୁ ଖଣ୍ଡ ଖଣ୍ଡ କରିଦେଲା। ଦୁଆରେ ପ୍ରାଚୀର ଉଠିଲା। ସତ୍ୟବାବୁଙ୍କ ଆଖିରୁ ଝରିଗଲା ଲୁହର ଶ୍ରାବଣ। ଆଖି ଆଗରେ ଭାସି ଆସୁଥିଲା ସେଇ ପିଲାଦିନର ଅନେକ ସ୍ମୃତି, ଅନୁଭୂତି। କେତେ ତାଙ୍କର ଥିଲା ସ୍ୱପ୍ନ, ପୁଅ ବୋହୂଙ୍କୁ ନେଇ ଶେଷ ପର୍ଯ୍ୟନ୍ତ ହସି ଉଠିବ ତାଙ୍କର ଏଇ ଛୋଟିଆ ସଂସାର। ହେଲେ କ'ଣ ହେଲା? ତାଙ୍କ ଆଖି ଆଗରେ ଖଣ୍ଡ ଦିଖଣ୍ଡ ହୋଇଗଲା ତାଙ୍କ ହସ ଖୁସିର ପରିବାର। ଆଖିରୁ ଝରି ପଡ଼ିଲା ଅସରନ୍ତି ଲୁହର ଅମାନିଆ ଶ୍ରାବଣର ଧାର। ଏମିତି କିଛି ଦିନ ଚାଲିଲା। ବଡ଼ ଦୁଇ ଜଣ ଏକାଠି ରହିଲେ। ସେମାନେ ନିଜ ଟଙ୍କା ବଳରେ ଭାବିଥିଲେ ବିଳାସପୂର୍ଣ୍ଣ ଜୀବନ ଯାପନ କରିବେ, ଆରାମରେ ରହିବେ। ସେଥିପାଇଁ ଘରେ ଚାକର ଚାକରାଣୀ ରଖି ନିଜେ ହସ ଖୁସିରେ ଲୁଡୁ ଖେଳରେ ମାତିଗଲେ। ପିଲାମାନଙ୍କୁ ଘରେ ଟ୍ୟୁସନ୍ କରାଇଲେ। ଏମିତି 3 ମାସ ବିତିଗଲା। ଯେତେ ଟଙ୍କା ମାସ ଶେଷକୁ ଆସେ, ସବୁ ଖର୍ଚ୍ଚ ହେଇଯାଏ, ଟଙ୍କାଟିଏ ବି ବଳେନି। ଏମାନେ ଭାବନ୍ତି, ଆଗକି ଭିନେ ହୋଇଛନ୍ତି ତ ଆଗକୁ ନିଶ୍ଚିନ୍ତ ବଳିବ। ଆଶା ଆଶାରେ ହିଁ ରହିଗଲା। ଟଙ୍କା ବେଳକୁ ବେଳ ଅଧିକ ଖର୍ଚ୍ଚ ହେଲା ପଛକେ ଅବସ୍ଥା ସୁଧୁରିଲା ନାହିଁ। ବାଧ୍ୟ ହୋଇ ଚାକର ଚାକରାଣୀଙ୍କୁ ବାହାର କରିଦେଲେ। କାହିଁକି ନା ସିଏ ଯେଉଁ ଟଙ୍କା ନେଉଥିଲେ, ଅନ୍ତତଃ ସେଇ ଟଙ୍କା ତ ତାଙ୍କ ହାତରେ ରହିବ। ହେଲେ ଘରର ସବୁ କାମ କରିବ କିଏ? ଦୁଇ ଜଣଙ୍କ ମଧ୍ୟରେ କାମ ବାଣ୍ଟି ନେଲେ। କିନ୍ତୁ କହିବା ସହଜ, ହେଲେ କରିବା କଷ୍ଟ। ନା ସିଏ ସକାଳୁ ଠିକ୍ ସମୟରେ ଉଠିପାରିଲେ, ନା ପିଲାମାନଙ୍କୁ ସଜେଇ ଟିଫିନ୍ ଦେଇ ସ୍କୁଲ ପଠେଇ ପାରିଲେ। ପିଲାମାନଙ୍କ ପାଠ ପ୍ରତି ଧ୍ୟାନ ନ ଦେବାରୁ ପିଲାମାନଙ୍କ ପରୀକ୍ଷା ଫଳ ଖରାପ ହେଲା। ଘରକୁ ନୋଟିସ୍ ପଠାଗଲା, ଶେଷରେ ପରୀକ୍ଷାରେ ନମ୍ବର ଠିକ୍ରେ ନ ରଖି ନାମ କାଟିଦେବେ। ଏପଟେ ନା ଠାକୁର ପୂଜା କରିପାରିଲେ, ନା ରୋଷେଇ ଠିକ୍ରେ ହେଲା। ଘରେ ଖାଲି ଅଶାନ୍ତି ଲାଗି ରହିଲା। ପରସ୍ପର ମଧ୍ୟରେ ଧୀରେ ଧୀରେ ମନମାଳିନ୍ୟ ହେବାକୁ ଲାଗିଲା। ଅଧିକାଂଶ ରୋଷେଇ ନ ହେବାରୁ ଉପାସରେ ରହିବାକୁ ପଡ଼ିଲା। ଘରେ ସବୁବେଳେ ଅଶାନ୍ତି ଲାଗି ରହିଲା। ଏପରିକି ଦିନେ ଏହି ଅଶାନ୍ତିଟା ଏମିତି ବଢ଼ିଗଲା ଯେ ଝଗଡ଼ାର ଭୟଙ୍କର ରୂପ ନେଇଗଲା। ଜଣେ ଅନ୍ୟକୁ ଦୋଷ ଦେଇ ଚାଲିଲା। ଦୁଇ ଭାଇ କହିଲେ, ଦୋଷ ତୁମ ଦୁଇ ଜଣଙ୍କର। କ'ଣ ଦରକାର ଥିଲା ଅଲଗା ହେବା? ଏକାଠି ଥିଲାବେଳେ ଏମିତି ତମର ଅବସ୍ଥା ଥିଲା କି? ସବୁବେଳେ ସଜେଇ ହୋଇ ବସୁଥିଲ, ସୁନ୍ଦରୀ କହୁଥିଲ। ଏବେ ଆଇନାରେ ଯାଇ ନିଜ ମୁହଁ ଦେଖ। ଟଙ୍କାର ନିଶା ତୁମକୁ ଖାଇଗଲା, ଟଙ୍କା ତୁମକୁ ଅନ୍ଧ କରିଦେଲା। ଆମର କିଛି କହିବାର ନାହିଁ, ସବୁ କାମ ଠିକ୍ଠାକ୍ ହେବା ଦରକାର। କ'ଣ କରିବ, କେମିତି କରିବ, ତୁମେ ଦୁଇ ଜଣ ବୁଝ। ଆମର ଅଫିସ୍ ଯିବାର ଅଛି, ବିଳମ୍ବ ହେଉଛି, ଶୀଘ୍ର ଖାଇବାକୁ ଦିଅ। କ'ଣ ଖାଇବାକୁ ଦେବୁ? ଏପର୍ଯ୍ୟନ୍ତ ବାସି କାମ ସରିନି, ରୋଷେଇ କେତେବେଳେ କଲୁ ଯେ ଖାଇବାକୁ ଦେବୁ? ତାମାନେ ଆଜି ବି ଉପାସ? ଆମର ଭୁଲ ହୋଇଯାଇଛି, ଆମେ ପୁଣି ଏକାଠି ରହିଲେ କେମିତି ହୁଅନ୍ତା? ଦୁଇ ଜଣ ଯାକ କହିଲେ। ଏ କଥାଟା ସେତେବେଳେ ତୁମ ଦୁଇଟା ମୁଣ୍ଡରେ ପଶିଲାନି କେମିତି? କଥାରେ ଅଛି, ନିଜ ଉପରକୁ ଆଘାତ ଆସିଲେ କଷ୍ଟ ଅନୁଭବ ହୁଏ। କହିଲୁ ତ ଆମର ଭୁଲ ହୋଇଛି।
ଆମକୁ କ୍ଷମା କରିଦିଅ। କ୍ଷମା ଆମକୁ ନୁହେଁ, ବାପା ମାଆଙ୍କୁ ମାଗ। ତୁମେ ଯା, ସାନ ଯାଆକୁ ମାଗ। ତୁମେ ଆମ ସହିତ ଆସ। ଦୁଇ ଜଣ ଯାକ ଡାକିଲେ। କାହିଁକି ତୁମକୁ ଆମେ କହିଥିଲୁ କି ଭିନ୍ନେ ହୁଅ ବୋଲି? ଆମେ ଦୁଇ ଭାଇ କେବଳ ଗୋଟିଏ କାମ କରିବୁ। ଆଜି ଛୁଟି ନେଇ ତୁମର କ୍ଷମା ମାଗିବାଟା ଦେଖିବୁ। ଚାଲ। ଦୁଇ ବୋହୂ ଶାଶୁ ଶ୍ୱଶୁରଙ୍କ ପାଦ ଧରି କ୍ଷମା ମାଗିଲେ। ଦୁଆର ମଝିର ପାଚେରୀ ଭାଙ୍ଗିଦେଲେ। ସମସ୍ତେ ମିଳିମିଶି ରହିଲେ। ସତ୍ୟପ୍ରସାଦ ବାବୁଙ୍କର ସୁଖର ସୁନାର ସଂସାର ପୁଣି ହସ ଖୁସିରେ ପୂରି ଉଠିଲା। ସତରେ ମିଳିମିଶି ରହିବା, ହସ ଖୁସିର ସଂସାର ଅତି ନିଆରା। ଢେଙ୍କାନାଳରୁ ଲତା ବେହେରାଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।